ହାତ ଗୋଡ଼ ବିହୀନ ମୃତ ଶିଶୁର ଗଣ୍ଡି ଉଦ୍ଧାର, ମିଳିନି ପରିଚୟ। ଜଗତସିଂହପୁର ଥାନା ମୁକୁନ୍ଦପୁର କେନାଲରେ 2 ମାସର ଶିଶୁର ମୃତଦେହ ପଡ଼ିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ଥାନୀୟ ଲୋକମାନେ ମୃତ ଶିଶୁକୁ ଦେଖି ପୋଲିସକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ ଶିଶୁ ଦେହକୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି, ମୃତ ଶିଶୁର ଦୁଇ ହାତ କଟାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଦୀର୍ଘ ସମୟ ଧରି ଏହି ଶିଶୁର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ତେବେ ଏହି ସ୍ଥାନକୁ ମୃତଦେହ କେମିତି ଆସିଲା, ତାହା ସନ୍ଦେହଜନକ ସୃଷ୍ଟି କରିଛି ଏବଂ ଚର୍ଚ୍ଚାର ବିଷୟ ପାଲଟିଛି। କେହି ଏ ପିଲାକୁ ମାରି ଖଣ୍ଡ ଖଣ୍ଡ କରି କାଟି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି ବୋଲି ସାଧାରଣ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏନେଇ ପୋଲିସର ଛାନଭିନ ଚାଲିଛି। Bureau report, Pawanputra news.